ପ୍ରଥମେ ପଢ଼ିଲେ ମୋଦୀ ଚାଳିଶା, ଏବେ ତିଆରି କରିବେ ମୋଦୀ ମନ୍ଦିର। ଶ୍ରୀରାମଙ୍କ ବେଶରେ ପୂଜା ପାଇବେ ପ୍ରଧାନମନ୍ତ୍ରୀ। ଭାରତୀୟ ରାଜନୀତିରେ ଅନେକ ଥର ରୋଚକ ଦୃଶ୍ୟ ଦେଖିବାକୁ ମିଳେ। ନେତାଙ୍କ ପ୍ରତି ସମର୍ଥକଙ୍କ ଭକ୍ତି ଓ ଶ୍ରଦ୍ଧା ଅନେକ ସମୟରେ ଚର୍ଚ୍ଚାର ବିଷୟ ପାଲଟିଥାଏ। କେହି ନିଜ ପ୍ରିୟ ନେତାଙ୍କ ଟାଟୁ ନିଜ ଶରୀରରେ କରନ୍ତି ତ ଆଉ କେହି କେହି ଜୀବନ ଦେବାକୁ ମଧ୍ୟ ପଛାନ୍ତି ନାହିଁ। ସଂକ୍ଷେପରେ କହିଲେ, ଭାରତରେ ଅନେକ ଲୋକ ନେତାଙ୍କୁ ହିଁ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି ମାନି ନିଅନ୍ତି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବିହାରର ରାଜଧାନୀ ପାଟନାରେ। ରିପୋର୍ଟ ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭଗବାନଙ୍କ ରୂପ ଭାବେ ଗ୍ରହଣ କରି ତାଙ୍କ ନାମରେ ଏକ ବିଶାଳ ମନ୍ଦିର ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ୧୨୦ କୋଟି ଟଙ୍କା ବ୍ୟୟରେ ଏହି ଭବ୍ୟ ମନ୍ଦିର ନିର୍ମାଣ କରାଯିବ ବୋଲି ଘୋଷଣା ହୋଇଛି, ଯାହା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ମନ୍ଦିର ନିର୍ମାଣର ଆନୁଷ୍ଠାନିକ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଦିଲ୍ଲୀସ୍ଥିତ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ ଭବନରେ ନମୋ ଭାରତ ସଂସ୍ଥା ପକ୍ଷରୁ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଆରାଧ୍ୟ ଦେବତା ଭାବରେ ପୂଜାର୍ଚ୍ଚନା କରାଯିବା ସହ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ରଚିତ ଶ୍ରୀ ନରେନ୍ଦ୍ର ମୋଦୀ ଚାଳିଶା ପାଠ କରାଯାଇଥିଲା। ବର୍ତ୍ତମାନ ଏହି କାର୍ଯ୍ୟକ୍ରମର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ସମ୍ପୂର୍ଣ୍ଣ ଆୟୋଜନ ଓ ମନ୍ଦିର ନିର୍ମାଣ ପଛରେ ବିହାର କିନ୍ନର କଲ୍ୟାଣ ବୋର୍ଡର ଉପାଧ୍ୟକ୍ଷ ରାଜନ ସିଂ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭଗବାନ ଶ୍ରୀରାମଙ୍କ ଅବତାର ବୋଲି କହିଛନ୍ତି। ରାଜନ ସିଂଙ୍କ କହିବା ଅନୁଯାୟୀ, ବିହାରରେ କିନ୍ନର ସମାଜକୁ ସମ୍ମାନ ଓ ଅଧିକାର ଦେବାରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ଯୋଗଦାନ ରହିଛି, ଯେଉଁଥିପାଇଁ ସେମାନଙ୍କ ହୃଦୟରେ ମୋଦୀଙ୍କ ପ୍ରତି ଭକ୍ତିଭାବ ରହିଛି। ଅନ୍ୟପଟେ ଦିଲ୍ଲୀର ପ୍ରେସ୍ କ୍ଲବ ଇଣ୍ଡିଆ ପରିସରରେ ଏହି ପୂଜା ଓ ଚାଳିଶା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲେ ସୁଦ୍ଧା ପ୍ରେସ୍ କ୍ଲବ ପକ୍ଷରୁ ଏଥିରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରଖାଯାଇଛି। କ୍ଲବ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ଯେ ଏହି କାର୍ଯ୍ୟକ୍ରମର ବିଷୟବସ୍ତୁ ସମ୍ପର୍କରେ ସେମାନଙ୍କୁ ପୂର୍ବରୁ କୌଣସି ସୂଚନା ନଥିଲା ଏବଂ ଏହି ଆୟୋଜନ ସହ ସେମାନଙ୍କର କୌଣସି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସମ୍ପର୍କ ନାହିଁ। ତେବେ ଏହି ମନ୍ଦିର କେବେ ନିର୍ମାଣ ହେଉଛି, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Kanak digital.